ଏମଭି 79ର ମୁଖ୍ୟ ଛକରୁ ସରସ୍ଵତୀ ଶିଶୁମନ୍ଦିର ଯିବା ମୁଖ୍ୟ ରାସ୍ତା ଯେମିତି ପାଲଟି ଯାଇଛି ଡମ୍ପିଂଗ ୟାର୍ଡ଼। ଏହି ଅଞ୍ଚଳରେ ଗଦା ଗଦା ଅଳିଆ ଆବର୍ଜନା ବସ୍ତୁ ଜମା ରହି ପରିବେଶ ଦୂଷିତ ହେବା ସହ ଉକ୍ତ ରାସ୍ତାରେ ଯିବା ଆସିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏମଭି 79 ମୁଖ୍ୟ ରାସ୍ତାରୁ ଆରମ୍ଭ ହେଉଛି ଲୋକଙ୍କ ଦୁର୍ଦ୍ଦଶା। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ଅବସ୍ଥା ନ କହିବା ଭଲ। ରାସ୍ତାରେ ଡ୍ରେନେଜ ବ୍ୟବସ୍ଥା ନଥିବା ଲାଗି ବର୍ଷା ପାଣି ଘର ମଧ୍ୟକୁ ପ୍ରବେଶ କରିଛି। ରାସ୍ତାରେ ଜମା ରହିଥିବା ଅଳିଆ ଆବର୍ଜନା ଭାସି ଭାସି ଯାଇ ରାସ୍ତା ଅବରୋଧ କରୁଛି, ଯଦ୍ୱାରା ଘର ମଧ୍ୟକୁ ମଇଳା ପାଣି ପଶି ଯାଉଛି। ସେଥିପାଇଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଠାରେ ଏକ ସାପ୍ତାହିକ ବଜାର ମଧ୍ୟ ବସେ। ଏହି ହାଟର ବଳକା ଆବର୍ଜନା ରାସ୍ତାରେ ପଡ଼ି ପଚି ସଡ଼ି ନଷ୍ଟ ହୋଇ ବର୍ଷା ହେଲେ ତାହା ପାଣିରେ ମିଶି ଦୁର୍ଗନ୍ଧ ବାହାରେ। ତେଣୁ ଏହି ରାସ୍ତା ଦେଇ ଜନସାଧାରଣ ଚଳପ୍ରଚଳ କରିବା କଷ୍ଟକର ହୋଇପଡୁଛି। ଅଳିଆ ଆବର୍ଜନା ଲାଗି ବହୁ ରୋଗ ବ୍ୟାପିବା ଆଶଙ୍କା ରହିଥିବା ବେଳେ ଗୃହପାଳିତ ପଶୁ ଇତ୍ୟାଦି ଏହି ଆବର୍ଜନାକୁ ଖାଇ ମୃତ୍ୟୁବରଣ କରିବା ନଜିରି ରହିଛି। ଏଥିପ୍ରତି ଗ୍ରାମପଞ୍ଚାୟତ ସରପଞ୍ଚ କିମ୍ବା ପଂଚାୟତ ସମ୍ପ୍ରସାରଣ ଅଧିକାରୀ କିମ୍ବା ବ୍ଲକ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି। ବର୍ଷା ଆରମ୍ଭ ପୂର୍ବରୁ ଏଥିପ୍ରତି ନଜର ଦେଇ ସମସ୍ୟାର ସମାଧାନ ନିମନ୍ତେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.